ହ୍ୱାଇଟ୍ ତ ଆସୁନାହିଁ, ମୋଡ଼ ହଁ ଅଛି ମାର।
Binay Kumar Sankhua, AVM English Medium School, ଇଂରାଜୀ ଶିକ୍ଷକ, ଖଇରା, ବାଲେଶ୍ୱର। ଆଜି ଜନହିତ ଯୁବକ ସଂଘ ଦ୍ୱାରା ଆୟୋଜିତ ଏହି ରକ୍ତଦାନ ଶିବିର ଦେଖି ଆମେ ବହୁତ ଖୁସି। ଏଇଭଳି କାର୍ଯ୍ୟକ୍ରମ ଏକ ସ୍ୱାଗତଯୋଗ୍ୟ କାର୍ଯ୍ୟକ୍ରମ ଏବଂ ଜନସମାଜ ପାଇଁ ଉଦ୍ଦିଷ୍ଟ ଏହି କାର୍ଯ୍ୟକ୍ରମ। ରକ୍ତଦାନ ଏକ ମହାନ ଦାନ, ମହତ୍ ଦାନ। ବିନ୍ଦୁଏ ରକ୍ତ ଗୋଟିଏ ଜୀବନକୁ ବଞ୍ଚେଇ ପାରେ। ଏହି ରକ୍ତ ଜଣେ ଦୁର୍ଘଟଣାଗ୍ରସ୍ତ ବ୍ୟକ୍ତିକୁ ସାହାଯ୍ୟ କରିପାରିବେ ଏବଂ ତାକୁ ଦୁର୍ଘଟଣାରୁ ମୁକ୍ତ କରିପାରିବ, ମୃତ୍ୟୁରୁ ବଞ୍ଚାଇ ପାରିବ। ଏଇଭଳି କାର୍ଯ୍ୟକ୍ରମ ଶୁଣି ଏବଂ ଦେଖି ଆମେ ବହୁତ ଖୁସି। ଏଥିପାଇଁ ମୁଁ ଧନ୍ୟବାଦ ଦେବି ଜନହିତ ଯୁବକ ସଂଘର ସମସ୍ତ ସଦସ୍ୟଙ୍କୁ, ତାଙ୍କର ସଭାପତି, ଉପସଭାପତିଙ୍କୁ। ଏହି କାର୍ଯ୍ୟକ୍ରମ ପ୍ରତ୍ୟେକ ବର୍ଷ ଏଇଭଳି ଅନୁଷ୍ଠିତ କରନ୍ତୁ, ଆମେ ସେମାନଙ୍କୁ ସାହାଯ୍ୟ।
ସାଥୀ ଜନହିତ ଯୁବକ ସଂଘ ଜଣେ ସଦସ୍ୟ। ଆଉ ଏଇଟା ଯେଉଁ ଆମର ରକ୍ତଦାନ ଶିବିର ଆରମ୍ଭ କରାଯାଇଛି, ଏଇଟା ଦ୍ୱିତୀୟ ବର୍ଷ। ଏଇଟା ରକ୍ତଦାନ ଛାଡ଼ିକି ଆମର ବହୁତ ପ୍ରକାର ସାମାଜିକ କାମ କରାଯାଉଛି, ଯେମିତିକି ଆମର ବୃକ୍ଷରୋପଣ, ନାରୀ ସୁରକ୍ଷା, ଆଉ ଗରିବ ପିଲାମାନଙ୍କୁ ବସ୍ତ୍ରଦାନ, କପଡ଼ା ଦାନ, ଆଉ ଆପଣଙ୍କର ଯେଉଁ ପିଲାମାନେ ଆକ୍ସିଡେଣ୍ଟ ହେଉଛି ଆମେ ଡୋନେଟ୍ କରୁଛୁ। ଏ ପ୍ରକାର ପଦକ୍ଷେପ ନିଆଯାଇଛି। ଆଉ ଯେଉଁଟାକି ଆମେ ଭାବୁଛୁ ରକ୍ତଦାନ ମହଦାନ ବୋଲି, ସେଥିପାଇଁ ଆମେ ଏଇ ପଦକ୍ଷେପ ନେଇଛୁ।
ଯୁବ ସଂଘ ତରଫରୁ ଯୋଉ ରକ୍ତଦାନ ଶିବିର ସବୁ ଆୟୋଜିତ କରାଯାଉଛି, ଏହାର ମୁଖ୍ୟ ଉଦ୍ଦେଶ୍ୟ କଣ?
ମୁଖ୍ୟ ଉଦ୍ଦେଶ୍ୟ ହେଲା, ଆମେ ଜାଣିଛୁ ଆମ ଯେଉଁ ରକ୍ତଟା, ବ୍ଲଡ଼ଟା ଯାଉଛି, ସେଟା କାହାର ନା କାହାର ଜୀବନ ବଞ୍ଚାଉଛି। ଏଇ ଚିନ୍ତାଧାରା ନେଇକି ଆମେ ନେଉଛୁ। ଆମର ବହୁତ ବି ପିଲା ବାହାରେ ରହିଛନ୍ତି, ଯେମିତି ଭକ୍ତ କୁହନ୍ତୁ, ପ୍ରଭାକର କୁହନ୍ତୁ, ଆଉ ରତ୍ନାକର କୁହନ୍ତୁ, ସେମାନେ ବହୁତ ଆମକୁ ସପୋର୍ଟ କରୁଛନ୍ତି ବାହାରେ ରହି। ଆଉ ଆମର ରଞ୍ଜନ ଭାଇ ଯେଉଁ, ସେ ତ ଆମର ପୁରା ଟିମ୍କୁ ପୁରା ହୋଲ୍ଡ କରି ଚାଲିଛନ୍ତି। ଆଉ ଏମାନଙ୍କ ଦ୍ୱାରା ଆମେ ଲଗେଇ ନେଇ ଚାଲିଛୁ। ଆଉ ଭାବୁଛୁ ଆଗକୁ ବହୁତ ହେବ। ରକ୍ତଦାନ ମହଦାନ।
ହଁ, ସୁରେଶ ରାଉତ ଫ୍ରମ୍ ଔପଦା। ମୁଁ ଏଇ ଜନହିତ ଯୁବକ ସଂଘର ଜଣେ ସ୍ଥାୟୀ ମେମ୍ବର। ମୁଁ ଲାଷ୍ଟ 2 ବର୍ଷ ଧରି ଏହି ସଂଘରେ ଜଡ଼ିତ ଅଛି। ଆମ ଏଇ ଟିମ୍ରେ ନିୟରଲି ଆବାଉଟ୍ 250ରୁ 300 ଯୁବକ ବନ୍ଧୁମାନେ ଜଡ଼ିତ ଅଛନ୍ତି। ସେମାନେ ଥ୍ରୁ ଆଉଟ୍ ଔପଦା ବା ଖଇରା ବ୍ଲକ ମଧ୍ୟରେ ହିଁ ସୀମିତ ନୁହେଁ, ସେମାନେ ବେଙ୍ଗଲୋର, ଦିଲ୍ଲୀ ଓ ମୁମ୍ବାଇରେ ମଧ୍ୟ ଅଛନ୍ତି। ଯେମିତିକି ଆମର ପ୍ରଭାକର ଓ ଭକ୍ତ ସ୍ୱାଇଁ ମଧ୍ୟ ଅଛନ୍ତି, ଆମର ବରିଷ୍ଠ ମେମ୍ବର ସେମାନେ। ଆଉ ଆମର ଏଇ ଯେଉଁ ରକ୍ତଦାନର ଉଦ୍ଦେଶ୍ୟ ସୀମିତ ନୁହେଁ, ଏହା କେବଳ ଗରିବ ଲୋକମାନଙ୍କ ପାଇଁ ଉଦ୍ଦେଶ୍ୟରେ ନୁହେଁ, ଆମେ ସମାଜର ମଙ୍ଗଳ ପାଇଁ କିମ୍ବା ଗରିବ ଲୋକଙ୍କ ଉଦ୍ଦେଶ୍ୟରେ ହିଁ ଏ ଜନସମାଜଙ୍କ ପାଇଁ ଉଦ୍ଦେଶ୍ୟରେ ଏ